ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଭଗବାନ କୃଷ୍ଣ, କୃଷ୍ଣ କାହିଁକି ସ୍ୱୟଂ ଭଗବାନ, ସେ ସମ୍ବନ୍ଧରେ। ପୁଣି ଶାସ୍ତ୍ରରେ କହୁଛନ୍ତି, ଉତ୍ପତ୍ତିଚ ବିନାଶଞ୍ଚ ଭୂତାନାଂ ଅଗତିଂ ଗତିଂ ବେତି ବିଦ୍ୟା ବିଦ୍ୟାಂ ଚ ସବାଚ୍ୟ ଭଗବାନ ଇତି। ସିଏ ଭଗବାନ ହେଇପାରିବେ। କହୁଛନ୍ତି, ଯିଏ ଯାହାଙ୍କ ପାଖରେ ଯିଏ ଉତ୍ପତ୍ତି, ଏ ଜୀବମାନଙ୍କର ଉତ୍ପତ୍ତି, ଏ ସୃଷ୍ଟିର ଉତ୍ପତ୍ତିର କାରଣ ଏବଂ ଯେ ବିନାଶର କାରଣ, ଅର୍ଥାତ୍ ଯାହାଙ୍କ ଦ୍ୱାରା ଏ ଜଗତ, ଏ ସୃଷ୍ଟି ସୃଷ୍ଟି ହୁଏ ଏବଂ ବିନାଶ ହୁଏ, ଯିଏ ଭଗବାନଙ୍କର ଯିଏ ସମ୍ପଦ ଆଉ ସମ୍ପତ୍ତି, ସମ୍ପଦ ଏବଂ ବିପଦର, ସୁଖ ଦୁଃଖର, ଯିଏ ବିଦ୍ୟାରୁ ଅବିଦ୍ୟାକୁ ସମସ୍ତ ବସ୍ତୁକୁ ଯିଏ ଜାଣନ୍ତି, ସେ ହେଉଛନ୍ତି ଭଗବାନ। ଅତଏବ ଭଗବାନ କୃଷ୍ଣ ହିଁ ଏହି ସୃଷ୍ଟିର ଆଦି ଏବଂ ଅନ୍ତ। ସିଏ ସମସ୍ତଙ୍କର ଆଦି ଏବଂ ସ୍ୱୟଂ ଅନାଦି। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଚାରି ମୁଖରେ ବେଦପତି ବ୍ରହ୍ମା ମଧ୍ୟ ସ୍ତୁତି କରିବା ଅବସରରେ ଭଗବାନଙ୍କୁ କହୁଛନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ବ୍ରହ୍ମ ସଂହିତା ଗ୍ରନ୍ଥରେ ପ୍ରାର୍ଥନା କରି କହୁଛନ୍ତି ବ୍ରହ୍ମା, ଈଶ୍ୱର ପରମ କୃଷ୍ଣ। ସମସ୍ତେ ତ ଈଶ୍ୱର ମାନେ କିଛି ନିୟନ୍ତ୍ରଣ କାହାଙ୍କ ଅଧିକାରରେ କେତିକି ନିୟନ୍ତ୍ରଣ ଅଛି, କିନ୍ତୁ ସର୍ବତନ୍ତ୍ର ସ୍ୱତନ୍ତ୍ର ନିୟନ୍ତ୍ରଣ ଯେ ଅଧିକାରୀ, ସେ ହେଉଛନ୍ତି ପରମ ନିୟନ୍ତ୍ରଣକାରୀ, ପରମ ଈଶ୍ୱର, ସେ ହେଉଛନ୍ତି ଭଗବାନ କୃଷ୍ଣ। ଈଶ୍ୱର ପରମ, ପରମ ଈଶ୍ୱର ହେଉଛନ୍ତି ଭଗବାନ କୃଷ୍ଣ। ଈଶ୍ୱର ପରମ କୃଷ୍ଣ, କାରଣ ସେ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ସେ ହେଉଛନ୍ତି ସତ୍ ଚିତ୍ ଆନନ୍ଦମୟ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ସର୍ବକାରଣ କାରଣ, ଯିଏ ସମସ୍ତ କାରଣମାନଙ୍କର ମଧ୍ୟ କାରଣ, ଏବଂ ସିଏ ହେଉଛନ୍ତି ସ୍ୱୟଂ ଅନାଦି, ଏବଂ ସମସ୍ତଙ୍କର ଆଦି, ସେ ହେଉଛନ୍ତି ଭଗବାନ କୃଷ୍ଣ ହିଁ ହେଉଛନ୍ତି ସାକ୍ଷାତ ଈଶ୍ୱର ପରମେଶ୍ୱର ବୋଲି ବ୍ରହ୍ମା ନିଜ ମୁଖରେ ନିଜେ ସ୍ତୁତି କରିକି କହୁଛନ୍ତି। ଦ୍ୱିତୀୟରେ ଜୀବଗୋସ୍ୱାମୀ ପାଦ ଇଏ ଭଗବାନ ଶବ୍ଦକୁ ବ୍ୟୁତ୍ପତ୍ତି ଭଲ ସୁନ୍ଦର ଭାବରେ କରିଛନ୍ତି। କହିଲେ ଭ ଶବ୍ଦ, ଭ ଅର୍ଥ ସମ୍ଭର୍ତ୍ତା ବା ଭର୍ତ୍ତା। ଏଇ ଜଗତର ଯିଏ ଭରଣ ପୋଷଣ କର୍ତ୍ତା ସେ ହେଉଛନ୍ତି ଭ ଶବ୍ଦ, ସେ ହେଉଛନ୍ତି ଭଗବାନ। ଭ ଶବ୍ଦେ ଭର୍ତ୍ତା। ସତରେ ଭଗବାନ ଏଇ ଜଗତର ପୋଷଣ କର୍ତ୍ତା, ଭରଣ କର୍ତ୍ତା। ଗୋଟିଏ ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ଏବଂ ଛୋଟ ଜଳଚର ମାଛଠୁ ଆରମ୍ଭ କରି ବିରାଟ ତିମିଙ୍ଗିଲା ପର୍ଯ୍ୟନ୍ତ ଏବଂ ଆକାଶରେ ଉଡ଼ୁଥିବା ଖଗ ସମସ୍ତ ପକ୍ଷୀମାନଙ୍କର ଜଳଚର, ସ୍ଥଳଚର ଏବଂ ଉଭୟଚର ସମସ୍ତ ପ୍ରାଣୀମାନଙ୍କର ବ୍ୟବସ୍ଥା, ଭରଣ ପୋଷଣର ଭାର ଭର୍ତ୍ତା ହେଉଛନ୍ତି କେବଳ ଭଗବାନ କୃଷ୍ଣ। ଏବଂ କହିଲେ ଗ ଶବ୍ଦେ ଗମୟିତା ବା ସ୍ରଷ୍ଟା, ଯିଏ ଏ ଜଗତକୁ ସୃଷ୍ଟି କରନ୍ତି ସେ ହେଉଛନ୍ତି ମଧ୍ୟ ଭଗବାନ। ଏବଂ ବା ଶବ୍ଦର ଅର୍ଥ ହେଉଛି ବାସ, ଅର୍ଥାତ୍ ସାରା ଜଗତ ଯାହାଙ୍କ ହୃଦୟ ଉଦରରେ ବାସ କରନ୍ତି ଏବଂ ଯିଏ ସମସ୍ତଙ୍କ ହୃଦୟରେ ବାସ କରନ୍ତି ସେ ହେଉଛନ୍ତି ଭଗବାନ। ଏବଂ ଆଉ ଗୋଟେ କଥା କହିଲେ ଶ୍ରୀ ଚୈତନ୍ୟ ଚରିତାମୃତରେ କୃଷ୍ଣଙ୍କର ଭଗବତ୍ତା ସମ୍ବନ୍ଧରେ କ'ଣ କହୁଛନ୍ତି, ଆସନ୍ତୁ ବିଚାର କରିବା। ସର୍ବ ଅବତାରୀ କୃଷ୍ଣ ସ୍ୱୟଂ ଭଗବାନ, ତାହାର ଦ୍ୱିତୀୟ ଦେହ ଶ୍ରୀ ବଳରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ସର୍ବ ଅବତାରୀ କୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ ଏବଂ ସେ ହେଉଛନ୍ତି ଅବତାରୀ। ଅବତାରୀ ଅର୍ଥ ଧନ ଯାହାର ଅଛି ସେ ଧନୀ, ସେମିତି ଅବତାର ଯାହାର ଅଛି ଅର୍ଥାତ୍ ଯିଏ ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ତାଙ୍କର ଭଗବତ୍ତାରେ ଆଉ ଅନ୍ୟ ସମସ୍ତଙ୍କର ଭଗବତ୍ତା ନିର୍ଭର କରୁଛି। ତା ସମ୍ବନ୍ଧରେ ବଡ଼ ସୁନ୍ଦର ଭାବରେ ଚୈତନ୍ୟ ଚରିତାମୃତରେ କହୁଛନ୍ତି, ଅକେଲା ଈଶ୍ୱର କୃଷ୍ଣ ଆର ସବ ଭୃତ୍ୟ, ଯାରେ ଯେଇଛେ ନଚାଏ ସେଇ ତେଇଛେ କରେ ନୃତ୍ୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଏଇ ଈଶ୍ୱର ଅକେଲା ଈଶ୍ୱର କୃଷ୍ଣ, କୃଷ୍ଣ ହେଉଛନ୍ତି ଏକମାତ୍ର ଈଶ୍ୱର, ଆଉ ଯେତେ ସମସ୍ତେ ସମସ୍ତେ ହେଉଛନ୍ତି ତାଙ୍କର ଭୃତ୍ୟ। ସିଏ ଯାହାକୁ ଯେମିତି କଣ୍ଢେଇ ନଚେଇବା ଲୋକ, ସିଏ ଯେଉଁ କଣ୍ଢେଇକୁ ଯେମିତି ଚାହିଁବ ସେ ସେମିତି ନଚାଏ। ଭଗବାନ କୃଷ୍ଣ ମଧ୍ୟ ନଟଧର ରୂପରେ, ସୂତ୍ରଧର ରୂପରେ ଯେଉଁ ଅବତାରକୁ ଯାହାଙ୍କୁ ଯେମିତି ନଚେଇବେ ସମସ୍ତେ ସେମିତି ନାଚନ୍ତି। କୃଷ୍ଣର ସ୍ୱରୂପ ତତ୍ତ୍ୱ ଶୁଣ ସନାତନ, ଅଦ୍ୱୟ ଜ୍ଞାନ ତତ୍ତ୍ୱ ବ୍ରଜେ ବ୍ରଜେନ୍ଦ୍ର ନନ୍ଦନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ କୃଷ୍ଣଙ୍କର ହିଁ ପ୍ରକାଶ ହେଉଛନ୍ତି ପରବ୍ରହ୍ମ, ପରମାତ୍ମା ଏବଂ ଭଗବାନ। ବ୍ରହ୍ମ ହେଉଛନ୍ତି ତାଙ୍କର ଜ୍ୟୋତିର୍ମୟ ବ୍ରହ୍ମ, ତାଙ୍କର ତଦୋପାସ୍ୟ ତନୁଭା, ତାଙ୍କର ସ୍ୱରୂପର ହିଁ କେବଳ ଅଙ୍ଗକାନ୍ତି। ତାଙ୍କର ନିର୍ବିଶେଷ ପ୍ରକାଶ ହେଉଛନ୍ତି ବ୍ରହ୍ମ। ବ୍ରହ୍ମଣି ପ୍ରତିଷ୍ଠା ଅହಂ, ଭଗବତ ଗୀତା। ଏବଂ ପରମାତ୍ମା ହେଉଛନ୍ତି ତାଙ୍କର ଆଂଶିକ ପ୍ରକାଶ ଏବଂ ଭଗବାନ ହେଉଛନ୍ତି ତାଙ୍କର ପୂର୍ଣ୍ଣତମ ସପାର୍ଷଦ, ସଲୀଳା, ସଧାମ ସହିତ ଯେଉଁ ପ୍ରକାଶ ହୁଅନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ ଏବଂ ସେ ହେଉଛନ୍ତି ଅଦ୍ୱୟ ଜ୍ଞାନ ତତ୍ତ୍ୱ ବ୍ରଜେ ବ୍ରଜେନ୍ଦ୍ର ନନ୍ଦନ। ପୁଣି ଭଲ ସୁନ୍ଦର ଭାବରେ କହୁଛନ୍ତି, ସର୍ବ ଆଦି ସର୍ବ ଅଂଶୀ କିଶୋର ଶେଖର, ଚିଦାନନ୍ଦ ଦେହ ସର୍ବା ଶ୍ରୟ ସର୍ବେଶ୍ୱର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ସର୍ବ ଆଦି, ଏଇ ଜଡ଼ ଜଗତ ଏବଂ ଚେତନ ଜଗତ, ଏଇ ସମସ୍ତ ବଦ୍ଧ ଜୀବ ଏବଂ ସମସ୍ତ ମୁକ୍ତ ଜୀବ, ଇଏ ସମସ୍ତଙ୍କର ଆଦି ହେଉଛନ୍ତି ଭଗବାନ କୃଷ୍ଣ। ଏବଂ ସମସ୍ତ ଅଂଶାବତାର ଏବଂ ସମସ୍ତ କଳା ଅବତାର, ଇଏ ସମସ୍ତଙ୍କର ଅଂଶୀ ହେଉଛନ୍ତି ଭଗବାନ କୃଷ୍ଣ। ଏବଂ ଚିଦାନନ୍ଦ ଦେହ ସର୍ବାଶ୍ରୟ, ଏ ସାରା ଜଗତ ତାଙ୍କଠାରୁ ଆରମ୍ଭ ହେଇଛି, ତାଙ୍କଠାରୁ ସୃଷ୍ଟି ହେଇଛି ଏବଂ ସମସ୍ତ ଜଗତ ତାଙ୍କରିଠାରେ ହିଁ ଆଶ୍ରୟ ନିଏ। ସମସ୍ତେ ତାଙ୍କ ଭିତରେ ଏବଂ ସେ ସମସ୍ତଙ୍କ ଭିତରେ ଯେ ହେଉଛି ସର୍ବେଶ୍ୱର। ଏବଂ ଜଗତରେ ଯେତେ ଦେବାଦେବୀ ଈଶ୍ୱରମାନେ ଅଛନ୍ତି, ଇଏ ସମସ୍ତ ଈଶ୍ୱରମାନଙ୍କର ମଧ୍ୟ ଈଶ୍ୱର ହେଉଛନ୍ତି ଭଗବାନ କୃଷ୍ଣ। ତୁମି ସର୍ବେଶ୍ୱରସ୍ୱର ବ୍ରଜେନ୍ଦ୍ର କୁମାର, ସିଏ ସମସ୍ତ ଈଶ୍ୱରମାନଙ୍କର ମଧ୍ୟ ହେଉଛନ୍ତି ଈଶ୍ୱର, ଇଏ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର। ସ୍ୱୟଂ ଭଗବାନ କୃଷ୍ଣ ଗୋବିନ୍ଦ ଯାର ନାମ, ସର୍ବେଶ୍ୱର୍ଯ୍ୟ ପୂର୍ଣ୍ଣ ଯାର ଗୋଲକ ନିତ୍ୟ ଧାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ସେ ଯେଉଁ ସ୍ୱୟଂ ଭଗବାନ କୃଷ୍ଣ, ତାଙ୍କର ନାମ ହେଉଛି ଗୋବିନ୍ଦ ଏବଂ ସେ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ କୃଷ୍ଣ, ତାଙ୍କର ଧାମ ହେଉଛି ନିତ୍ୟ ଗୋଲକ ବୃନ୍ଦାବନ ଧାମ। ଏବଂ ସେ କୃଷ୍ଣ ନିଜେ ହିଁ ଯେଉଁ ଜ୍ଞାନ ଦେଇଛନ୍ତି ଭଗବତ ଗୀତା, ଆପଣ ଦେଖନ୍ତୁ ତାର ଉବାଚ ଯେଉଁଠି ଭଗବାନ କୃଷ୍ଣ କହୁଛନ୍ତି, ସେଠି ଆସୁଛି ଶ୍ରୀ ଭଗବାନ ଉବାଚ। ଆପଣ ସନାତନ ଧର୍ମର ଅନେକ ଗ୍ରନ୍ଥ ଦେଖନ୍ତୁ ଏବଂ ବ୍ୟାସ ସବୁ ଗ୍ରନ୍ଥ ଲେଖିଥିଲେ ମଧ୍ୟ ସମସ୍ତ ଗ୍ରନ୍ଥର ଯେଉଁ ଜାଗାରେ ଉବାଚ ଲେଖା ହେଇଛି, ସେଠି ଭଗବାନ ଉବାଚ କୌଣସି ଜାଗାରେ ନାହିଁ। କିନ୍ତୁ ଯେଉଁ ଜାଗାରେ କୃଷ୍ଣ କହୁଛନ୍ତି, ସେଇ ଜାଗାରେ ଅଛି ଶ୍ରୀ ଭଗବାନ ଉବାଚ। ଏବଂ କେବଳ ଭଗବାନ ନିଜେ ହିଁ ସ୍ୱୀକାର କରିଛନ୍ତି, ନିଜେ ହିଁ ଦୃଢ଼ କଣ୍ଠରେ ପ୍ରକାଶ କରିଛନ୍ତି ଅର୍ଜୁନଙ୍କ ସାମ୍ନାରେ, ଅର୍ଜୁନ, ମୁଁ ହେଉଛି ସମସ୍ତଙ୍କର କର୍ତ୍ତା। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତଃ। ଅହଂ ସର୍ବସ୍ୟ ପ୍ରଭବୋ, ଅର୍ଜୁନ, ମୁଁ ହିଁ ସମସ୍ତର ସୃଷ୍ଟିକର୍ତ୍ତା, ଏଇ ଜଗତର ସବୁକିଛି ମୋ ଠାରୁ ହିଁ ଆରମ୍ଭ ହେଇଛି। ମତ୍ତ ସର୍ବಂ ପ୍ରବର୍ତ୍ତତେ, ମୁଁ ହିଁ ସମସ୍ତଙ୍କର ପ୍ରେରଣକର୍ତ୍ତା, ମୁଁ ହିଁ ପ୍ରବର୍ତ୍ତନକର୍ତ୍ତା। ମୁଁ ଆଦେଶ ଦେଲେ, ଯେଉଁ ଭଗବାନ କୃଷ୍ଣଙ୍କର ଆଦେଶରେ ବିନା ଗୋଟିଏ ଗଛର ପତ୍ର ମଧ୍ୟ ହଲେ ନାହିଁ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ମୁଁ ହିଁ ସମସ୍ତଙ୍କର ହେତୁ, ମୁଁ ହିଁ ହେଉଛନ୍ତି ସମସ୍ତଙ୍କର କାରଣ, ମୁଁ ହେଉଛି ସମସ୍ତଙ୍କର ଆଦି ଏବଂ ମୁଁ ସ୍ୱୟଂ ମଧ୍ୟ ଅନାଦି। ଇତିମତ୍ୱା ଭଜନ୍ତେ ମାମ୍, ଯିଏ ଏତିକି ଜ୍ଞାନ କରି ମୋତେ ଭଜନ କରେ, ତାର ସମସ୍ତ କିଛି ଦୁଃଖ ସବୁକିଛି ବିଲୁପ୍ତ ହେଇଯାଏ। ତେଣୁ ଜୀବମାନଙ୍କୁ ଶରଣାପନ୍ନ ହେବା ପାଇଁ ନିଜେ ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟେଜ ମାମ୍ ଏକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ସର୍ବଧର୍ମାନ ପରିତ୍ୟେଜ, ସମସ୍ତ ଧର୍ମକୁ ତ୍ୟାଗ କରି ଭଗବାନ କହୁଛନ୍ତି, ଅର୍ଜୁନ, ତୁ ବାସ୍ତବରେ ପିତୃଧର୍ମ, ମାତୃଧର୍ମ, ଦେବଧର୍ମ, ବିଶେଷ ବିଶେଷ ସବୁକିଛି ଧର୍ମକୁ ତୁ ଛାଡ଼ି ଦେଇକି ମାମ୍ ଏକମ୍ ଶରଣଂ ବ୍ରଜ, କେବଳ ତୁ ମୋର ଶରଣ ନେଇଯା। ଅର୍ଜୁନ କହିଲେ, ପ୍ରଭୁ, ମୁଁ ଯଦି ଆପଣଙ୍କର ଶରଣାପନ୍ନ ହେଇଯାଏ, ମୁଁ କରିଥିବା ଆପଣ ପୁଣି ପାପ ତ ହେବ, କାରଣ ବାପାଙ୍କୁ ଛାଡ଼ି, ବାପାଙ୍କର ପିତୃଧର୍ମ, ମାତୃଧର୍ମ, ଦେବଧର୍ମ, ସବୁ ଧର୍ମ ଛାଡ଼ିଲା ପରେ ପାପ ହେବ। ତାର ଫଳ କିଏ ଭୋଗିବ? ଭଗବାନ କହିଲେ ସର୍ବ ପାପେଭ୍ୟୋ, ତୋର ଯେତେ କିଛି ପାପ ହେବ, ତୋର ସବୁ ପାପରୁ ମୁଁ ତୋତେ ମୁକ୍ତି ପ୍ରଦାନ କରିବି, କାରଣ ମୁଁ ହେଉଛି ଭଗବାନ। ଭଗବାନ ଦୃଢ଼ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ମୁଁ ଭଗବାନ, କେବଳ ମୋର ଶରଣାପନ୍ନ ତମେ ହୁଅ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମହାବନ।
କାଳିନ୍ଦୀ ଯମୁନା ଜୟ ଜୟ ମହାବନ।
ଜୟ ରାଧେ ଜୟ